ସରପଞ୍ଚ ବନାମ ବିଡିଓ, ଜନପ୍ରତିନିଧି, ପ୍ରଶାସନିକ ଅଧିକାରୀ ତୁ ତୁ ମେମେ। ମାଲକାନଗିରି ଜିଲ୍ଲା ସଦର ବ୍ଲକରେ ଉଗ୍ର ରୂପ ନେଉଛି ସରପଞ୍ଚ ଓ ବିଡିଓଙ୍କ ମଧ୍ୟରେ ବିବାଦ। ବ୍ଲକର ଗଙ୍ଗଳା, ବୀରଲକ୍ଷ୍ମଣପୁର, ମାର୍କାପାଲ୍ଲି ଓ ସିନ୍ଧ୍ରିମାଳ ସରପଞ୍ଚଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ବିଡିଓ ଅଜୟ କୁମାର ପ୍ରଧାନ, ଯେଉଁଥିରେ ବିଡିଓ ସ୍ପଷ୍ଟ କରିଛନ୍ତି ଯେ ସରପଞ୍ଚମାନେ ଉନ୍ନୟନମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କରୁଛନ୍ତି, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାରେ କୌଣସି ସହଯୋଗ କରୁନାହାନ୍ତି, କାର୍ଯ୍ୟରତ ଯନ୍ତ୍ରୀଙ୍କୁ ମିଥ୍ୟା ବିଲ୍ କରିବାକୁ ବାଧ୍ୟ କରୁଛନ୍ତି, ଆସୁଥିବା ଟଙ୍କା ଖର୍ଚ୍ଚ ହୋଇପାରୁନାହିଁ ଏବଂ ଅମୃତ ସରୋବର କାର୍ଯ୍ୟରେ ବିଳମ୍ବ ହେଉଛି। ତେଣୁ ପଞ୍ଚାୟତରାଜ ନିୟମ ଅନୁସାରେ ସରପଞ୍ଚଙ୍କୁ ନୋଟିସ୍ ହୋଇଛି।
ଅମୃତ ସରୋବର ଯେଉଁ କାମ ହେଇଛି, ଯେତିକି କାମ ହେଇଛି ସେତିକି କାମ ନ ତାଠାରୁ ଅଧିକ ବିଲ୍ କରିବା ପାଇଁ ସେମାନେ ଯେଉଁମାନଙ୍କୁ କହୁଛନ୍ତି, ଯେହେତୁ ସେମାନଙ୍କର ଏଷ୍ଟିମେଟ୍ ଅନୁସାରେ ତା ମାପଚୁପ ଅନୁସାରେ ସେମାନେ ବିଲ୍ କରିବେ। ସେମାନେ କାମ ନ କରି ବିଲ୍ କଲା ପରେ ଆମେ କାମ କରିବୁ କାମ କରିବୁ ବୋଲି ସେଟାକୁ ଅଧା ପନ୍ତରିଆ କରି ପକାଇ ରଖିଛନ୍ତି।
ସେପଟେ ବିଡିଓଙ୍କ ନାଁରେ ପାଲଟା ଅଭିଯୋଗ ଆଣିଛନ୍ତି ସରପଞ୍ଚ। ପୂର୍ବରୁ ସରପଞ୍ଚ ସଂଘ ବିଡିଓଙ୍କ ବଦଳି ଦାବିରେ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଥିଲେ। ଏପରିକି ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ ଲିଖିତ ଅଭିଯୋଗ କରିଥିଲେ। ପ୍ରତିଶୋଧ ପରାୟଣ ହୋଇ ବିଡିଓ ଏଭଳି କାର୍ଯ୍ୟ କରିଥିବା ସରପଞ୍ଚ କହିଛନ୍ତି। ବିଡିଓଙ୍କ କାରଣ ଦର୍ଶାଅ ନୋଟିସ୍ ବିରୋଧରେ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ସରପଞ୍ଚ।
ତାଙ୍କ ବିରୋଧରେ ଆମେ ଯେତେବେଳେ ସରପଞ୍ଚ ସଂଘ ଗଠନ ହେଇଥିଲା ଗତ ମେ ମାସରେ, ସେତେବେଳକୁ ଆମେ ସବୁ ସରପଞ୍ଚ, 19 ଗୋଟି ସରପଞ୍ଚ ଜିଲ୍ଲାପାଳଙ୍କୁ ସାକ୍ଷାତ କରିଥିଲୁ। ସେଦିନରୁ ତାଙ୍କର ଆକର୍ଷ ଆମ ପ୍ରତି ଗୋଟେ ଖରାପ ମନୋଭାବ ଥିଲା।
ଆମ 19ଟା ଜିପିର ଗଙ୍ଗଲା ହେଉଛି 1 ନମ୍ବର ଜିପି, ଯେଉଁଟା MDNS କାମରେ 85% କାମ ହେଇଛି। ଆଉ ଯେଉଁ 23-24ର ବି ଭଲ କାମ ହେଇଛି, ଯେଉଁ ର୍ୟାଙ୍କରେ ଅଛି। ଯେଉଁ ବିଡ଼ିଓ ସାର୍, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଯେଉଁ ଆମକୁ ସରପଞ୍ଚକୁ ସକୋଚ କରିଛି, ତା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା କଥା।
ଆମେ ତ ନୂଆ ସରପଞ୍ଚ ନାଇଁ ନା, କାହାକୁ ବିଟ୍ରେଇକିରି ବିଲ୍ କରାଇବୁ? ଗଭର୍ଣ୍ଣମେଣ୍ଟର ପଇସା କ'ଣ ପବ୍ଲିକର ଲୁଟମାର କରିବା ପାଇଁ ଆମକୁ ସରପଞ୍ଚ କରିଛନ୍ତି କି ପବ୍ଲିକ?
ବିଡିଓ ଓ ସରପଞ୍ଚଙ୍କ ଆରୋପ ପ୍ରତ୍ୟାରୋପ ଭିତରେ ମାଲକାନଗିରି ବ୍ଲକରେ ଆଣ୍ଠେଇ ପଡ଼ିଛି ଉନ୍ନତିମୂଳକ କାର୍ଯ୍ୟ। ସରକାରଙ୍କ ବିଭିନ୍ନ ଯୋଜନା କିଭଳି କାର୍ଯ୍ୟକାରୀ ହେବ, ସେଥିପ୍ରତି ଜିଲ୍ଲା ପ୍ରଶାସନ ତଥା ସରକାର ଦୃଷ୍ଟି ଦେବା ଆବଶ୍ୟକ ବୋଲି ବିଭିନ୍ନ ମହଲରୁ ଦାବି ହେଉଛି। ମାଲକାନଗିରିରୁ କ୍ୟାମେରାମ୍ୟାନ୍ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।